ଗୋଟେ ଗାଁରେ ମଦନ ନାମରେ ଗୋଟେ କୃଷକ ରହୁଥିଲା। ସେ ସବୁଦିନ ପରି ସେଦିନ ମଧ୍ୟ ବିଲକୁ କାମ କରିବାକୁ ଯାଉଥିଲା। ସେ ତା ଜମିରେ କିଛି ଦୂର ଗଲା ପରେ ଦେଖିଲା ଗୋଟେ ସାପ ଫଣା ଟେକି ତା ରାସ୍ତାରେ ହିଁ ବସିଛି। ମଦନ ସେ ସାପଟିକୁ ଦେଖି ଡରିଗଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଲା, କାହିଁକିନା ସାପଟି ସାଧାରଣ ସାପଠାରୁ ଅଲଗା ଲାଗୁଥିଲା। ମଦନ ସାପକୁ ସେଠାରୁ ଗୁଡ଼ାଇବା ପାଇଁ ଚେଷ୍ଟା କଲା, ହେଲେ ସାପଟି ସେଠାରୁ ଟିକିଏ ବି ହଲିଲା ନାହିଁ।
ଆରେ, ଇଏ ସାପ ତ ଟିକେ ଅଜବ ଲାଗୁଛି। ଏଭଳି ସାପ କାହିଁ ମୁଁ କେବେ ଦେଖି ନାହିଁ। ଯଦି ଏ ମୋତେ କାମୁଡ଼ି ଦେଲା, ତାହେଲେ ମୋର ମୃତ୍ୟୁ ନିଶ୍ଚିତ। ମୋତେ ଯେମିତି ବି ହେଉ ଏକୁ ଜମିରୁ କାଢ଼ିବାକୁ ପଡ଼ିବ, ନହେଲେ ଇଏ ମୋତେ କାମ କରିବାକୁ ଦେବନି।
ତାପରେ ମଦନକୁ ସେଠାରେ ଗୋଟେ ବାଢ଼ି ପଡ଼ିଥିବାର ଦେଖାଗଲା।
ହଁ, ଏଇ ବାଡ଼ିକି ଡରି ସାପ ନିଶ୍ଚୟ ପଳେଇଯିବ।
ତାପରେ ମଦନ ବାଡ଼ିରେ ସାପକୁ ଡରେଇବାକୁ ଲାଗିଲା।
ସାପ, ଜଲ୍ଦି ପଳା ଏଠୁ, ନହେଲେ ତୋତେ ମାରିଦେବି।
ସାପକୁ ବହୁତ ଡରେଇବାକୁ ଲାଗିଲା, କିନ୍ତୁ ସାପ ସେଠାରୁ ଟିକିଏ ବି ହଲିଲା ନାହିଁ। ଓଲଟା ଫଣା ଟେକି ମଦନକୁ ଡରେଇବାକୁ ଲାଗିଲା।
ଆରେ, ଇଏ ମୋତେ କାମୁଡ଼ି ଦେବ ନା କ'ଣ?
ମଦନ ପୁଣି ତାକୁ ଡରେଇବାକୁ ଲାଗିଲା। ସେତିକି ବେଳେ ଗୋଟେ ସୁନା ଟଙ୍କା ସାପ ପାଟିରୁ ବାହାରି ତଳେ ପଡ଼ିଲା। ଏହା ଦେଖି ମଦନ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ କ'ଣ ସାପ ତା ପାଟିରୁ ସୁନା ଟଙ୍କା କାଢୁଛି? ମୁଁ ସ୍ୱପ୍ନ ଦେଖୁନି ତ?
ମଦନ ସେ ସୁନା ଟଙ୍କାକୁ ଉଠେଇ ଦେଖିବାକୁ ଲାଗିଲା।
ଆରେ ବାহ, ଇଏ ତ ସତରେ ଗୋଟେ ସୁନା ଟଙ୍କା। ଆଜି ତ ମୋର ଲଟେରୀ ଲାଗିଗଲା। ମାଳତୀ ତ ଦେଖିଲେ ଖୁସିରେ ପାଗଳ ହୋଇଯିବ।
ମଦନ ସାପକୁ ଆହୁରି ଡରେଇବାକୁ ଲାଗିଲା। ସାପ ପୁଣି ସୁନା ଟଙ୍କା ପାଟିରୁ ବାହାର କଲା। ତାପରେ ମଦନ ସୁନା ଟଙ୍କା ସବୁ ଉଠେଇ ଘରକୁ ଚାଲିଲା।
ଆରେ ମାଳତୀ, କୁଆଡ଼େ ଗଲ? ଜଲ୍ଦି ବାହାରକୁ ଆସ, ଦେଖିବା ଆସ ଆଜି ମୁଁ ତମ ପାଇଁ କ'ଣ ଆଣିଛି।
ତାପରେ ମଦନର ସ୍ତ୍ରୀ ବାହାରକୁ ଆସିଲା।
ଆରେ, ଆଜି ତମର ଏମିତି କଣ ହେଇଛି କି? ଏମିତି ବଡ଼ ପାଟ କାହିଁ ଚିଲଉଛ? ଏମିତି କଣଟା ନେଇ ଆସିଛ ଯେ?
ଆରେ ମାଳତୀ, ଆଜି ମୁଁ ତମ ପାଇଁ ଯାହା ଆଣିଛି ନା, ତମେ ଦେଖିଲେ ଖୁସିରେ ବେହୋସ ହୋଇଯିବ।
ଆଚ୍ଛା, ତମ ମୁହଁ ଫୁଟାଣି ସେତିକି ଥାଉ ମ। ଯାହାକୁ ପ୍ରତିଦିନ ବଜାରରୁ କିଛି ଭଲ ଖାଇବା ଜିନିଷ ଆଣିବା ପାଇଁ କହିଲେ ସେ ଖାଲି ହାତରେ ପଳେଇ ଆସେ, ସେ ଆଜି ଏମିତି କଣଟା ନେଇ ଆସିଛି ଯେ?
ବୁଝିଲ ନା, ତମେ ଏଭଳି ମୋତେ କମେଣ୍ଟ ମାରୁଥିବ। ହଉ ଛାଡ଼ ସେ କଥା, ଦେଖ ଆଜି ମୁଁ ତମ ପାଇଁ କ'ଣ ଆଣିଛି।
ମଦନ ଆଣିଥିବା ସୁନା ଟଙ୍କା ମାଳତୀକୁ ଦେଖେଇଲା। ମାଳତୀ ସୁନା ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ କଣ ସତରେ ସୁନା ନା ଡୁପ୍ଲିକେଟ ବା? ତମେ କୋଉଠି ଚୋରି କରିକି ଆଣିନ ତ?
ବୁଝିଲ ନା, ତମକୁ ନ ଦେଖେଇଥିଲେ ଭଲ ହୋଇଥାନ୍ତା। ମୁଁ କ'ଣ ତମକୁ ଚୋର ଭଳି ଲାଗୁଛି? ଆଜି ସକାଳେ ଯେତେବେଳେ ମୋ ବିଲକୁ ଯାଇଥିଲି, ସେଠି ଆମ ବିଲରେ ଗୋଟେ ଚମତ୍କାରୀ ସାପ ଥିଲା। ବୋଧେ ସେ କୌଣସି ଯାଦୁଇ ସାପ। ମୁଁ ତାକୁ ଗୁଡ଼େଇବା ପାଇଁ ଯେତେବେଳେ ବାଡ଼ିରେ ଡରେଇଲି, ସେ ଡରିକି ତା ପାଟିରୁ ଖାଲି ତ ସୁନା ଟଙ୍କା ବାହାର କଲା ଆଉ।
ଆରେ ବାহ, ଆମର ତ ଲଟେରୀ ଲାଗିଗଲା। ଗୋଟେ କାମ କର, ତମେ ଜଲ୍ଦି ବିଲକୁ ଯାଅ ଆଉ ସେ ସାପକୁ ଧରି ଆଣ। ତାପରେ ଆମେ ତାକୁ ପ୍ରତିଦିନ ଡରେଇବା ଆଉ ସେ ଆମକୁ ସବୁଦିନ ସୁନା ଟଙ୍କା ଦେବ ଆଉ।
ହଁ, ତୁ ଠିକ୍ କହୁଛୁ। ମୁଁ ଯାଏଁ ଜଲ୍ଦି, ନହେଲେ ସେ ସାପ ଆଉ କାହା ହାତରେ ପଡ଼ିଯିବ।
ଏହା କହି ମଦନ ତା ଜମିକୁ ଦୌଡ଼ିବାକୁ ଲାଗିଲା। କିଛି ସମୟ ଭିତରେ ସେ ତା ବିଲରେ ପହଞ୍ଚିଗଲା। ସେ ଯାଦୁଇ ସାପ ଏବେ ବି ସେଇଠି ଥିଲା।
ଆରେ ବାহ, ଏ ସାପ ଏବେ ବି ଏଇଠି ଅଛି।
ଏହାପରେ ମଦନ ସାପର ପଛପଟକୁ ଯାଇ ସାପ ଉପରେ ଗୋଟେ କପଡ଼ା ପକାଇଦେଲା ଆଉ ତାକୁ ସେଇ କପଡ଼ାରେ ବାନ୍ଧି ଘରକୁ ନେଇ ଆସିଲା।
କମଳା, ଇଏ ହେଉଛି ସେ ଯାଦୁଇ ସାପ।
ଏହାପରେ ମଦନ କପଡ଼ାରୁ ସାପକୁ ବାହାର କଲା। ସାପ କପଡ଼ାରୁ ବାହାରି ଫଣା ଟେକିବାକୁ ଲାଗିଲା। ଏହା ଦେଖି ଦୁଇ ଜଣ ଡରିଗଲେ।
ଆରେ, ଏଟା ତ ଏମିତି ଫଣା ଟେକୁଛି, ଲାଗୁଛି ଏ ରାଗିଗଲାଣି। ଯଦି ଏ ଆମକୁ କାମୁଡ଼ି ଦେବ ତାହେଲେ ଆମର କଣ ହେବ?
ଆରେ, ତମେ ଏମିତି ଡରନି, ଏ କିଛି ବି କରିବନି। ଇଏ କାମୁଡ଼େ ନାହିଁ, ଖାଲି ଫଣା ଟିକେ ଡରାଏ। ଚାଲ, ଏବେ ଆମେ ଏକୁ ବାଡ଼ିରେ ଡରେଇବା। ଦେଖିବ, ସେ ବାଡ଼ି ଦେଖିବା ମାତ୍ରେ ଖାଲି ସୁନା ଟଙ୍କା ଓଗାଳିବ।
ଏହାପରେ ଦୁଇ ଜଣ ସାଙ୍ଗ ହୋଇ ସାପକୁ ବାଡ଼ିରେ ଡରାଇବାକୁ ଲାଗିଲେ। ସାପ ଡରିଯାଇ ସୁନା ଟଙ୍କା ପାଟିରୁ ବାହାର କଲା।
ଆରେ ଦେଖ ଦେଖ, ଏ ସାପ ସୁନା ଟଙ୍କା ଓଗାଳୁଛି। ଆମର ତ ଲଟେରୀ ଲାଗିଗଲା, ଆମେ ଏବେ କୋଟିପତି ହୋଇଯିବା।
ସେତିକି ବେଳେ ସେଇପଟ ଦେଇ ଗୋଟେ ଗାଁ ବାଲା ଯାଉଥିଲା। ମଦନ ଘରୁ ଅଜବ ଆବାଜ ଆସୁଥିବା ଶୁଣି ସେ ସେଠାରେ ଅଟକିଗଲା ଆଉ ଝରକା ବାଟେ ମଦନ ଘର ଭିତରକୁ ଦେଖିଲା। ଘର ଭିତର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାପରେ, ଇଏ କ'ଣ ଚାଲିଛି? ଏହା କିପରି ସମ୍ଭବ? ଏ ସାପ କ'ଣ ସୁନା ଟଙ୍କା ବାନ୍ତି କରୁଛି? ଏ ବିଷୟରେ ମୋତେ ସବୁ ଗାଁ ଲୋକଙ୍କୁ କହିବାକୁ ପଡ଼ିବ।
ସେ ଲୋକ ସେଠାରୁ ଦୌଡ଼ି ପଳେଇଲା ଆଉ ଯାଇ ଗାଁ ଲୋକଙ୍କୁ ସବୁ କଥା କହିଲା।
କ'ଣ ତୁ ଠିକ୍ କହୁଛୁ ତ? ସେ ସାପ ପୁଣି ସୁନା ଟଙ୍କା ବାନ୍ତି କରୁଛି?
ଆରେ ହଁ ଭାଇମାନେ, ମୁଁ ନିଜ ଆଖିରେ ଦେଖିଛି। ମଦନ ଆଉ ତା ସ୍ତ୍ରୀ ବାଡ଼ିରେ ସାପକୁ ଡରାଉଛନ୍ତି, ଆଉ ସାପ ଡରିକି ସୁନା ଟଙ୍କା ବାନ୍ତି କରୁଛି।
ଆରେ, ତାହେଲେ ଏମିତି ହେଲେ ତ ମଦନ ପୁରା ଗାଁରେ ସବୁଠାରୁ ଧନୀ ଲୋକ ହେଇଯିବ। ଚାଲ, ଆମେ ଯାଇ ସେ ସାପକୁ ଆମ କବ୍ଜାକୁ ନେବା, ଆଉ ଆମେ ବି କିଛି ସୁନା ଟଙ୍କା ତା ପାଖରୁ କାଢ଼ିବା।
ଏଭଳି କଥା ହୋଇ ସେମାନେ ମଦନ ଘରକୁ ଗଲେ। ସେପଟେ ମଦନ ଆଉ ତା ସ୍ତ୍ରୀ ସାପକୁ ଡରେଇ ଡରେଇ ବହୁତ ସୁନା ବାହାର କରିସାରିଥିଲେ। ସେତିକିବେଳେ ସାପ ରାଗିଯାଇ ମଦନ ସ୍ତ୍ରୀକୁ କାମୁଡ଼ି ଦେଲା, ଆଉ ସେ ସାପ ସେଠାରୁ ଚାଲିଗଲା।
ଆଲୋ ମାଲୋ, ମରିଗଲି ଲୋ! ଏ ସାପ ମତେ କାମୁଡ଼ି ଦେଲା। ଲାଗୁଛି ମୁଁ ଆଉ ବଞ୍ଚିବିନି। ଏ ସୁନାର ଲାଲ ସାପ ମତେ ଆଜି ମାରିଦେଲା। ଏ ଯାଦୁଇ ସାପର ବିଷ କାର୍ଡ ତ ଆମ ଗାଁରେ ମିଳିବନି। ଏ ସାପ ହିଁ ବିଷ ବାହାର କରିପାରିବ। ତମେ ଯାଅ, ସେ ସାପକୁ ଧରି ଆଣ, ଜଲ୍ଦି ଯାଅ।
ହଁ, ତମେ ଠିକ କହୁଛ। ମୁଁ ଏବେ ଯାଉଛି, ସେ ସାପକୁ ଧରି ଆଣିବି।
ଅନ୍ୟପଟରେ ଗାଁ ଲୋକର ସାମ୍ନା ସେ ଯାଦୁଇ ସାପ ସହିତ ହୋଇଗଲା।
ଆରେ, ଇଏ ତ ସେ କୁହୁକ ସାପ। ଚାଲ, ସମସ୍ତେ ତାକୁ ବାଡ଼ିରେ ପିଟିବା, ତାପରେ ସେ ସୁନା ଟଙ୍କା ବାହାର କରିବ।
ତାପରେ ସମସ୍ତେ ମିଶି ସାପକୁ ମାରିବାକୁ ଲାଗିଲେ। ସେତିକିବେଳେ ମଦନ ସେଠାରେ ଆସି ପହଞ୍ଚିଲା।
ଆରେ ମୂର୍ଖମାନେ, କ'ଣ କରୁଛ? ଆରେ, ଲାଗୁଛି ଗାଁ ଲୋକ ସାପକୁ ମାରିଦେବେ। ଯଦି ସାପ ମରିଗଲା, ତାହେଲେ ମୋ ସ୍ତ୍ରୀ ମଧ୍ୟ ମରିଯିବ। ୟାକୁ ବଞ୍ଚେଇବାକୁ ପଡ଼ିବ।
ଏହାପରେ ସାପକୁ ବଞ୍ଚାଇବା ପାଇଁ ମଦନ ସାପ ଉପରକୁ ଆସିଗଲା।
ଆରେ ମୂର୍ଖ ଗାଁ ଲୋକ, ରହିଯାଅ, ସାପକୁ ମାରନି।
ଲାଗୁଛି ମଦନ ସବୁ ଟଙ୍କା ନିଜେ ହାତେଇବାକୁ ଚାହୁଁଛି। ଏଭଳି ଆମେ ହେବାକୁ ଦେବାନି। ମାର ତାକୁ।
ଆରେ ଭାଇମାନେ, ରହିଯାଅ, ଏ ସାପକୁ ମାରନି। ଏହା ଗୋଟେ ଯାଦୁଇ ସାପ। ଇଏ ମୋ ସ୍ତ୍ରୀକୁ କାମୁଡ଼ି ଦେଇଛି, ଆଉ ଇଏ ହିଁ ସେଇ ବିଷକୁ କାଢ଼ି ପାରିବ। ଦୟାକରି ତାକୁ ଛାଡ଼ିଦିଅ।
ଠିକ୍ ଅଛି, ଆମକୁ କଥା ଦେ, ଯେତେବେଳେ ଏ ସାପ ତୋ ସ୍ତ୍ରୀ ଦେହରୁ ବିଷ କାଢ଼ିଦେବ, ତାପରେ ଏ ସାପ ତୁ ଆମକୁ ଦେଇଦେବୁ।
ଠିକ୍ ଅଛି, ମୁଁ ତମମାନଙ୍କ କଥାରେ ରାଜି।
ମଦନ ସାପକୁ କପଡ଼ାରେ ଗୁଡ଼େଇ ଘରକୁ ନେଇଗଲା।
ଏ କୁହୁକ ସାପ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ଦୟାକରି ଆମକୁ କ୍ଷମା କର। ଆମକୁ ଆଉ ସେ ସୁନା ଦରକାର ନାହିଁ। ଆପଣ ଦୟାକରି ମୋ ସ୍ତ୍ରୀ ଦେହରୁ ବିଷ କାଢ଼ି ଦିଅନ୍ତୁ।
ଏବେ ତମକୁ ତମ ଭୁଲର ଉଚିତ ଶିକ୍ଷା ମିଳିଛି। ମୁଁ ତମମାନଙ୍କୁ କ୍ଷମା କରିଦେଉଛି।
ଆରେ ବାପରେ, ଦେଖ ଦେଖ ସମସ୍ତେ, ଏ ସାପ କଥା କହୁଛି।
ହଁ ଭାଇ, ଆମେ ଏଇଠି ଅପେକ୍ଷା କରିବା। ଯେତେବେଳେ ସାପ ମଦନ ସ୍ତ୍ରୀ ଦେହରୁ ବିଷ ବାହାର କରିସାରିବ, ତାପରେ ଆମେ ତାକୁ ଧରିନେବା।
ଏହାପରେ ସାପ ମାଳତୀ ଦେହରୁ ବିଷ କାଢ଼ିଲା।
ହେ ଯାଦୁଇ ସାପ, ଆମକୁ ଏ ସୁନା ଟଙ୍କା ଦରକାର ନାହିଁ। ଦୟାକରି ତମେ ଏ ସୁନା ଟଙ୍କା ସବୁ ଫେରେଇ ନିଅ।
ଆରେ ଏ ମଦନ, ତୁ କ'ଣ ପାଗଳ ହୋଇଯାଇଛୁ? ଏ ସୁନା ଟଙ୍କାକୁ କାହିଁକି ଫେରାଇ ଦେଉଛୁ?
ଚାଲ ଚାଲ, ଆମକୁ ଘର ଭିତରକୁ ଯିବାକୁ ହେବ, ନହେଲେ ମଦନ ସବୁ ଗଡ଼ବଡ଼ କରିଦେବ।
ଏ ମଦନ, ତୁ ଆମକୁ କଥା ଦେଇଛୁ ନା, ତୋ ସ୍ତ୍ରୀ ଭଲ ହେବା ମାତ୍ରେ ତୁ ସାପ ଆମ ହାତରେ ଟେକିଦେବୁ, ଆଉ ଏ ସବୁ ସୁନା ଟଙ୍କା ଆମର, ତୋର ୟା ଉପରେ ଆଉ ଅଧିକାର ନାହିଁ।
ନା ନା, ତମେମାନେ ଏ ସୁନା ଟଙ୍କା ଉପରେ ଲୋଭ କରିବା ଆଦୌ ଉଚିତ ନୁହେଁ। ଦେଖୁଛ ତ ମୋ ସ୍ତ୍ରୀର ଅବସ୍ଥା କ'ଣ ହେଲା।
ଆରେ ବାহ, ତୁ ଯେତେବେଳେ ସାପଠାରୁ ସୁନା ଟଙ୍କା ନେଉଥିଲୁ, ସେତେବେଳେ ତୋ ମୁଣ୍ଡରେ କ'ଣ ଇଏ ଭାବନା ଆସୁନଥିଲା? ଆଉ ଆମ ପାଳି ଆସିଲା, ତୁ ତ ପ୍ରବଚନ ଛାଡ଼ୁଛୁ।
ତମମାନଙ୍କୁ ଯେତେ ସୁନା ଦରକାର ଅଛି ମୁଁ ଦେବି, ହେଲେ ତମମାନଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ମୁଁ ଯେଉଁ ସୁନା ଦେବି, ସେ ସୁନା ଉପରେ କେବଳ ଜଣଙ୍କର ହିଁ ଅଧିକାର ରହିବ। ଏବେ ତମେମାନେ ନିର୍ଣ୍ଣୟ ନିଅ ଯେ ତମ ଭିତରୁ କାହାକୁ ସୁନା ଦରକାର।
ଆରେ ଭାଇମାନେ, ମୁଁ ହିଁ ତମକୁ ସାପ ବିଷୟରେ କହିଥିଲି, ତେଣୁ ସବୁ ସୁନା ଉପରେ ମୋର ହିଁ ଅଧିକାର ରହିବ।
ଆରେ ବାহ, ତୁ ବହୁତ ଚାଲାକ। ଆଉ ଏ ସୁନା ସବୁ ତ ମୁଁ ହିଁ ନେବି।
ଆରେ ତମମାନେ ଚୁପ୍ ରୁହ। ଏତେ ସମୟ ଧରି ମୁଁ ଯେଉଁ ଦୌଡ଼ା ଦୌଡ଼ି କରୁଛି ତାର କ'ଣ? ଏ ସୁନା ସବୁ ତ ମୁଁ ନେବି।
ତମମାନେ ଚୁପ୍ ରହ, ଏ ସୁନା ମୁଁ ନେବି।
ତୁ ଯାବେ, ସୁନା ସବୁ ମୋର।
ମୁଁ ନେବି ସୁନା।
ମୁଁ ନେବି ସୁନା। ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି।
ମୁଁ ନେବି, ଏଭଳି ଗାଁ ଲୋକମାନେ ଝଗଡ଼ା ଲାଗିଥାନ୍ତି।
ଏ ଯାଦୁଇ ସାପ, ଏଇଟା ହିଁ ଠିକ୍ ସମୟ। ତମେ ଏଠାରୁ ଚାଲିଯାଅ। ଆମମାନଙ୍କର ଲୋଭ କେବେ ବି ସରିବନି।
ଏହାପରେ ସାପ ସେଠାରୁ ପଳେଇଗଲା।
ଆରେ ଲୋଭୀମାନେ, ରହିଯାଅ। ତମେମାନେ ଏଠି ଝଗଡ଼ା ଲାଗିଥାଅ, ସେପଟେ ସାପ ପଳେଇଗଲାଣି।
ଲୋକମାନଙ୍କ ଲୋଭ କାରଣରୁ ସେମାନଙ୍କ ହାତକୁ କିଛି ବି ଆସିଲା ନାହିଁ।